ରଣବୀରଙ୍କ ଘରେ ନବୀନ ବାବୁଙ୍କର ପ୍ରକୃତ ସ୍ତ୍ରୀ କିଏ ହବ, ପ୍ରୀତି ନା କାବେରୀ? ପ୍ରତୀକ୍ଷାର ଅବସ୍ଥା କ'ଣ ହବ? ଏଇଠି ମୋ ପୂଜ୍ୟ ଦର୍ଶକ ନାରାୟଣ ଆଉ କାହାଣୀକାର ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହବ। ବୋଲ ଆନନ୍ଦେ ଏକେବାରେ ହରି ହରି ବୋଲ। ରହିଯା।
ଆଜ୍ଞା, ନେଇ ଆସିଛି ଗାଣ ମହାପ୍ରଭୁ। ନମସ୍କାର, ନମସ୍କାର।
କାହାକୁ ନେଇ ଆସିଲ ରାମଚନ୍ଦ୍ର?
ଆଜ୍ଞା, ରାଧା, ରାଧା।
ରାଧାଙ୍କୁ ନେଇ ଆସିଲ?
ସେ ଯୋଉ ରାଧା।
ରାମଚନ୍ଦ୍ର।
ଆଜ୍ଞା।
ତୁମ୍ଭେ ହେଲ ତ୍ରେତୟା ଯୁଗର ନାୟକ।
ଆଜ୍ଞା।
ରାଧା ହେଲେ ଦ୍ୱାପର ଯୁଗର ନାୟିକା। ରାମ ରାଧାଙ୍କୁ ଆଣି ଠିଆ କରାଇଲେ। ଏବେ ରାମ ରାଧାଙ୍କୁ ନେଇ ମୁଁ କଣ କରିବି ରେ? ରାଧେ, ରାମଚନ୍ଦ୍ରଙ୍କୁ କୃଷ୍ଣ ଭାବି ତମେ ସତ୍ୟନାରାୟଣ ଦରବାରକୁ ଅର୍ଥାତ୍ ସତ୍ୟନାରାୟଣ ପୀଠକୁ ଆଗମନ କଲ। ହେଲେ ସତ୍ୟନାରାୟଣ ପୀଠରେ ତମ ପାଇଁ ସବୁ କଣ କଣ ବ୍ୟବସ୍ଥା ହେଇଛି ତମେ ଜାଣିଛ ତ?
ହଁ ଗାଣ ବାବୁ।
ଆଁ?
ଇଏ କହୁଥିଲେ ଆମେ ସେଠି ଚାଲିଗଲେ ଆମ ଭାଗ୍ୟ ବଦଳିଯିବ, ଆମେ ଦି ଜଣ ସୁଖରେ ରହିବୁ।
ଖାଲି କଥାରେ କହିଛି, ଏଇଠି କାମରେ ଦେଖିବୁ।
ଏଇ ଇଆଡ଼େ ଆଇଲ।
ହଁ।
ମୋ ବାପା କହୁଥିଲେ କଣ ମହାପ୍ରଭୁ ଭାରି ରାଇଟିଆ ଲୋକ, ନହବା କାମ ପୁରା କରି ଥୋଇ ଦିଅନ୍ତି। ମୋ ବାପା କଣ କହୁଥିଲେ ଜାଣିଛ? କଣ ମହାପ୍ରଭୁ ମତେ ମୋ ବାହାଘରକୁ ସୁନା ଗହଣାରେ ପୋତି ପକେଇଦେବେ, ଆଉ ତମକୁ ଗୋଟେ ଆଙ୍ଗୁଠି ମୁଠାରେ ଚେନ୍ ଦେବେ, ଆଉ ବରଯାତ୍ରୀ ମାନେ ଯାହା ଖାଇବେ ସବୁ ପୁରା ସିଏ ଦେବେ। ମୁଁ ତ ତମ ପାଇଁ ଭାରି ଖୁସି, ସେଇଥିପାଇଁ ମୋ ବାପା ମାରି ପୁରା ତମ ସାଙ୍ଗରେ ଚାଲି ଆସିଲି।
ଏଇଠି ଆମର ସବୁ ଦୁଃଖ ଦୂର ହେଇଯିବ ଲୋ ରାଧିକେ। ଗାଣ ମହାପୁରୁ, ଆପଣ ମତେ ଏମିତି ଜାଗାକୁ ପଠାନ୍ତି ଯୋଉଠି ସୁନ୍ଦରୀ ଝିଅମାନେ ଥାଆନ୍ତି।
ହାଇ।
ବିଭିନ୍ନ ବେଶରେ ବିଭିନ୍ନ ଉପାୟରେ ଆପଣ ମତେ ପ୍ରେରଣ କରନ୍ତି, ସୁନ୍ଦରୀ ଝିଅମାନଙ୍କୁ ପଟେଇକିରି ବାଣେ।
କହିଯା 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 ରେ, ଗୋପନ କଥା ତୁ କହିଦେ ରେ।
ଏଇ, ତମେ ପୁରା ଆମ ଘରେ କହୁଥିଲ ମୋ ଛଡା ଆଉ କାହାରି ମୁହଁକୁ ଚାହିଁନ, ଏଠି ଆସିବାକୁ କହିଲଣି ଅନେକ ସୁନ୍ଦରୀ ଝିଅ, ଅନେକ ଝିଅ ପଟେଇକି ଆଣିଛ। ମିଛୁଆ ଗାଲୁଆ।
ରୁହ, ରୁହ, ଶୁଣ ଶୁଣ, ଇଆଡ଼େ ଆସ। ବିଶ୍ୱାସ କର, ସବୁ ଝିଅମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟାନ୍ୟ ମୁଁ ସବୁ ଦେଖିଛି, କିନ୍ତୁ ମୁଁ ତାଙ୍କ ମୁହଁ ଜମା ଦେଖିନି ନା।
ରାମଚନ୍ଦ୍ର।
ମହାପୁରୁ।
ଏ କନ୍ୟାଙ୍କୁ ଏଇ ସ୍ଥାନରେ ଛାଡ଼ି ତମେ ଅନ୍ୟ ଏକ ଗୋପନ ସ୍ଥାନକୁ ଗମନ କର।
ଆଜ୍ଞା।
କନ୍ୟାଟି ଅତ୍ୟନ୍ତ ସୁନ୍ଦରୀ।
ଆଜ୍ଞା।
ବାପା ମାଙ୍କର ଏକମାତ୍ର ଅଲିଅଳି କନ୍ୟା।
ଆଜ୍ଞା।
ରୂପ ଯୌବନ ଅତ୍ୟନ୍ତ ଉତ୍ତମ। ତାଙ୍କ ଠିକଣା ଆମ ସଚିବ ଅର୍ଥାତ୍ ସେକ୍ରେଟାରୀ ଠାରୁ ନେଇଯିବ।
ଆଜ୍ଞା।
ଯାଅ। ହଁ, ଶୁଣ ରାମଚନ୍ଦ୍ର, କନ୍ୟାଟିକୁ ଆଣିବା ସମୟରେ ତମେ କିନ୍ତୁ ତାଙ୍କୁ ଅଇଁଠା କରିବନି। ବୋଲ ଆନନ୍ଦ ଏକେବାରେ ହରି ହରି ବୋଲ। ରହିଯା।
ରହ ବାଡ଼ିପଡ଼ା, ମତେ ଏଠି 16 ପ୍ରକାର ସେବା ଶିଖାଇ କୁଆଡ଼େ ଚାଲି ଯାଉଛୁ? ମତେ ନେଇକି ଯା, ନେଇକି ଯା, ମତେ ନେଇକି ଯା।
କଣ ରାଧେ, ଜମ୍ପ କଲ? ସୁନ୍ଦରୀ ରାଧେ, ପ୍ରେମ ବାୟାଣୀ ରାଧେ, ରାମଚନ୍ଦ୍ରଙ୍କୁ କୃଷ୍ଣ ଭାବି ଗୋପବାଳିକାଙ୍କୁ ଭୁଲି ଏ କୁଞ୍ଜବନକୁ ସତ୍ୟନାରାୟଣ ଦରବାରକୁ ତମେ ଆଗମନ କରିଛ। ଆମ୍ଭେ ବହୁତ ପ୍ରୀତ, ବହୁତ ଖୁସି। ହେଲେ ଏଠି ଯାହା ଯାହା ସବୁ ଘଟିବ ସବୁ ମୋରି ଇଙ୍ଗିତରେ। କଣ ହେଲା ରାମଚନ୍ଦ୍ର, କାନ୍ଦିଲ?
ଗାଳ ମହାପୁରୁ, ମୁଁ ଆପଣଙ୍କୁ ଯେତେ ଝିଅ ଦେଇଛି ଆପଣ ସମସ୍ତଙ୍କର ବ୍ଲୁ ସିଡି କରିଛନ୍ତି, କିନ୍ତୁ ଏଇ ଝିଅ ପାଇଁ ମୋ ଛାତି ଫାଟି ଯାଉଛି।
ହଇ। କାହିଁକି ରାମଚନ୍ଦ୍ର?
ମୁଁ ୟାକୁ ମ୍ୟାରେଜ କରିବି।
ବିବାହ କରିବ ରାମଚନ୍ଦ୍ର?
ମହାପୁରୁ।
ତୁମ୍ଭେ ତାଙ୍କୁ ବିବାହ କରିସାରିବା ପରେ ଶାସ୍ତ୍ରୀୟ ମତରେ, ଶାସ୍ତ୍ରୀୟ ଭାଷାରେ ସେ ହେବେ ତମର ପତ୍ନୀ, ତମେ ହେବ ତାଙ୍କର ପତି। ସେ ହେବେ ତମର ସ୍ତ୍ରୀ, ତମେ ହେବ ତାଙ୍କର ସ୍ୱାମୀ। ଆଞ୍ଚଳିକ ଭାଷାରେ ସେ ହେବେ ତମର ମାଇପ, ତମେ ହେବ ତାଙ୍କର ଘଇତା। ଅଇଲ ଅଇଲ ଘଇତା, ଅଇଲ ଅଇଲ ଘଇତା। ହରେ ଘଇତା, ରାମ କୋଉଠି ରାଧାକୁ ବିବାହ କଲେଣି ନା ତମେ ବିବାହ କରିବରେ? ରାମଚନ୍ଦ୍ରଙ୍କ ସହିତ ରାଧାଙ୍କର ଯଦି ମୁଁ ଶୁଭ ପରିଣୟ କାର୍ଯ୍ୟ ସମାପନ କରେ, ତାହେଲେ ମୋ ଦର୍ଶକ ନାରାୟଣ ଏ ଗାୟକ ଶିରୋମଣି ମାଟି ଗୋପାଳଙ୍କ ମୁହଁକୁ ମେଞ୍ଚା ମେଞ୍ଚା ଛେପ ପକେଇବେ ରେ। ଯାଅ, ସୀତାଙ୍କୁ ଧୁଣ୍ଡିବ।
ସୀତାଙ୍କୁ ଆଣିବା ପରେ ଆମ୍ଭେ ସୀତାଙ୍କ ସହିତ ରାମଚନ୍ଦ୍ରଙ୍କର ଶୁଭ ପରିଣୟ କାର୍ଯ୍ୟ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଆମରି ସତ୍ୟନାରାୟଣ ପୀଠରେ ଅନୁଷ୍ଠିତ କରିବା। ବୋଲ ଆନନ୍ଦ ଏକେବାରେ ରହିଯା।
ଗାଣ ମହାପୁରୁ, ମୁଁ ଯେତେ ଝିଅ ଆଣିଛି ତା ଭିତରେ ସୀତା କେହି ନାହାନ୍ତି।
ଯା ଖୋଜିବୁ ଯାବେ।
ଇଏ ଭାରି ଭଲ ଲୋକ, ହେଲେ ଗାଁଣ ବାଡ଼ିପଡ଼ା ଧମକେଇକି ବୋଧେ ଏମିତି କରୁଛି। ହେ ଗାଁଣ ବାଡ଼ିପଡ଼ା, ତ କିଏ ଗାଁଣ ବେ? ରାମ ଯିଏ କୃଷ୍ଣ ସିଏ, ସୀତା ଯିଏ ରାଧା ସିଏ। ଆମ ଦି ଜଣଙ୍କର ବାହାଘର ହବ, ଦେଖେ ତ ଅଟକେଇବୁ।
ଗାୟକ ଶିରୋମଣି ମାଟି ଗୋପାଳ ବାଡ଼ିପଡ଼ା, ଆଉ ତ ଘଇତା ଡାକୁଣି ଖିଆ ଝାଡ଼ା ମାନ୍ତିଆ ଜାଲ।
ଏ ବାଡ଼ିପଡ଼ା ରାମ, କହ ମତେ ବା ହବ ନାହିଁ।
ଆରେ ପାଳିଆ, ଘଇତା ମାଇପକୁ ନେଇକି ପଳଉଛୁ ରେ। ମାଇପଟାକୁ ଭିତରକୁ ନେ, ଘଇତାକୁ ଏଇଠିକି ପଠା। ପୁତ୍ରନାଂ ଅବାଧ୍ୟ, କବିତାନାଂ ଦୁର୍ବୋଧ୍ୟ, ରୋଗଣାଂ ଅସାଧ୍ୟ, ଏ ତ୍ରୟ ବର୍ଜନୟତି। ତେଣୁ ଆମ୍ଭେ ତୁମ୍ଭଙ୍କୁ ବର୍ଜନ କରି ସାରିଛୁ, ସାରିଛୁ, ସାରିଛୁ ରେ। ଏ ମହିମଣ୍ଡଳରେ ତମେ ଆଉ ଜୀବନ ଧରି ରହିବନି, ରହିବନି, ରହିବନି ରେ।
ଗାଣ ମହାପୁରୁ, ଆପଣ ବ୍ଲୁ ସିଡି କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି କେବଳ ମୋରି ପାଇଁ।
ହଇ।
ସବୁ କ୍ୟାସେଟରେ ମୁଁ ହିରୋ ହେଇଛି, ଆଉ ସେଇ କ୍ୟାସେଟରେ ପାଠ କରି କରି ମୋ ସ୍ୱାସ୍ଥ୍ୟ ଡ୍ୟାମେଜ ହେବାକୁ ଗଲାଣି। ଆପଣ ମୋତେ ମାରିବେ।
ମୋ ବ୍ଲୁ ସିଡିରେ ଅଭିନୟ କରିବା ପାଇଁ ରାମଚନ୍ଦ୍ର ଆମ୍ଭେ ତୁମ୍ଭଙ୍କୁ ମୋଟା ଅଙ୍କରେ ଅର୍ଥ ପ୍ରଦାନ କରିଛୁ ରେ।
ନାରାୟଣ ମହାପୁରୁ, ମୋର ସର୍ବସ୍ୱ ଚାଲିଗଲା।
ହଇ। କଣ ହେଲା ରେ ଧନେଶ୍ୱର?
ବକଟ ବୋଲି ଝିଅ, କେଡ଼େ ଶ୍ରଦ୍ଧାରେ ମୁଁ ତାକୁ ପାଳିଥିଲି। ଚଣ୍ଡାଳୀ କ'ଣ କଲା?
ହେଁ?
ଗୋଟେ ଟୋକା ସାଙ୍ଗରେ ପଡ଼ି ମୋ ମୁହଁରେ ଚୂନକାଳି ବୋଳି ମୋତେ ମାଡ଼ ମାରି ଘରୁ ପଳେଇଲା। କ'ଣ କଲା ଚଣ୍ଡାଳୀ?
ଧନେଶ୍ୱର, ତୁମ୍ଭର ଏକମାତ୍ର ଅଲିଅଳି କନ୍ୟା ତୁମ୍ଭଙ୍କୁ ମାଡ଼ ମାରି ତୁମ୍ଭ ମୁହଁରେ ଚୂନକାଳି ବୋଳି ଗୋଟେ ଟୋକା ସାଙ୍ଗରେ ପଳାୟନ କଲା।
ମୁଁ ଚାହିଁବିନି ତା, ମୁଁ ଚାହିଁବିନି। ପଳେଇଲା।
ତୁମ୍ଭ କନ୍ୟା ଯୋଉ ଟୋକା ସାଙ୍ଗରେ ପଳାୟନ କଲା, ସେ ଟୋକା ଇଏ ନୁହଁ ତ?
ଏଇ ଟୋକା, ଏଇ ଟୋକା, ଏଇ ରାଣ୍ଡି ପୁଅ ମୋ ଘର ଭିତରେ ବସି ମୋ ଝିଅକୁ ପଟେଇ ମୋତେ ମାଡ଼ ମାରି ପଳେଇ ଆସିଛି। ଏଇ ଟୋକା।
ଝିଅକୁ
ଆରେ ପାଳିଆ, ଏ ଘଇତାଙ୍କ ଭିତରକୁ ନେ।
ମୋ ଝିଅକୁ
ଅର୍ଦ୍ଧରାତ୍ରରେ ଶୂଳିରେ ବସେଇବା ଯାବେ।
ନା, ଆଉ ମୋ ଝିଅ ମୁଁ ଚାହିଁବି।
ଧନେଶ୍ୱର,
ମୁଁ ଚାହିଁବିନି ତା ଆଜ୍ଞା।
ଇଏ ଏକ ପ୍ରସଙ୍ଗ ଗଲା।
ଗଲା।
ଦେଖିବା ସେଠି କି ଲୀଳା ଚାଲିଛି, କି ଲୀଳା ଚାଲିଛି। ରାମ ଲୀଳା ନା କୃଷ୍ଣ ଲୀଳା?
ରାଧେ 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 ରାଧେ।
କୃଷ୍ଣ ଲୀଳା ନା ରାମ ଲୀଳା? ରାମ ଲୀଳା ନା କୃଷ୍ଣ ଲୀଳା? କୃଷ୍ଣ ଲୀଳା ନା ରାମ ଲୀଳା? ମୟୂର ବଦନାମ ଗଳିରୁ ମାନେ ବେଶ୍ୟାପଡ଼ାରୁ ପ୍ରତୀକ୍ଷା ନାମ୍ନୀ ଏକ ପତିତାକୁ ଅର୍ଥାତ ବେଶ୍ୟାକୁ ନେଇ ହିମେଶ ରଣବୀରଙ୍କ ଘରେ ଜୋର ଜବରଦସ୍ତ ଧସେଇ ପଶିଛି।
ହଁ। ଏଇ।
ଯେତେ ମାଡ଼ଗାଳି ଖାଇ ନିର୍ଯାତିତ ଅପମାନିତ ହେଲେ ବି ମୟୂର ସେଠୁ ଆସିବାକୁ ନା ଧରୁନି, ଧରୁନି, ଧରୁନି ରେ।
ତାହେଲେ ବଡ଼ ଅସୁବିଧା ହେଇଯିବ। ମୟୂରଟା ଏକ ଜିଦିଆ ପିଲା।
ଆରେ ତାଠୁ ବେଶୀ ଜିଦିଆ ଗାୟକ ଶିରୋମଣି ମାଟି ଗୋପାଳ।
ଆଜ୍ଞା।
ଏ ଗାୟକ ଶିରୋମଣି ସ୍ୱର ସାଧକ ମାଟି ଗୋପାଳ ଏମିତି ପାଲା ଗାୟନ କରିବେ, ଆମ୍ଭ ପାଲା ଶ୍ରବଣ କରୁ କରୁ ମୟୂର ସେଠୁ ଆସିବା ପାଇଁ ନା ଧରିବନି। ବୋଲ ଆନନ୍ଦ ଏକେବାରେ।